ସେମାନେ ବରାତ ଆସିଥିଲେ ଆର୍ ମୋର୍ ସ୍ୱାମୀକି ଆର୍ ମୋର୍ ତିନିଟା ଦୁଇଟା ପୁଅକୁ ଚକୁ ଭୁସି ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁରିବାହାଲ ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାୟପୁର କୁକୁରବେଡ଼ା ଗ୍ରାମରୁ ଆସିଥିବା ବରଯାତ୍ରୀଙ୍କୁ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ସମ୍ପର୍କୀୟ ଆହତ ହୋଇଛନ୍ତି। ବିବାହକୁ ମଧ୍ୟ କନ୍ୟା ଘର ଲୋକେ ବାତିଲ କରିଛନ୍ତି। ତେବେ କନ୍ୟା ଘର ଲୋକ କହିବା ଅନୁସାରେ ରାତିରେ ବରଯାତ୍ରୀ ଆସିଥିବା ବେଳେ ମଦ୍ୟପାନ କରି ନାଚ କରିଥିଲେ। କୌଣସି କାରଣକୁ ନେଇ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ବରଯାତ୍ରୀଙ୍କ ମଧ୍ୟରୁ ଜଣେ ଯୁବକ କନ୍ୟାର ବଡ଼ ଭାଇଙ୍କୁ ଆକ୍ରମଣ କରିବା ସହିତ ପେଟକୁ ଛୁରାମାଡ଼ କରିଦେଇଥିଲେ। ଏହାପରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜ୍ଞା, ମୋର୍ ନାଁ ଗାଁ ଅଛି ଗାଁ ମୋରିବାହାଲ, ମୋର୍ ନାଁ ବେଲଖମ ତାଣ୍ଡି, ଥାନା ତୁରେକେଲା, ଜିଲ୍ଲା ବଲାଙ୍ଗୀର, ତହସିଲ ଟିଟିଲାଗଡ଼। ଯେ ଆଜ୍ଞା, ଛତିଶଗଡ଼ରେ ମୋର୍ ଝିଅକେ ବିହା ଦେବାର ଥିଲା। ଆରୁ ତାପରେ ଆଜ୍ଞା ସେନୁ ଆମାନାକା।
ମୋର୍ ନାଁ ସାବିତ୍ରୀ ତାଣ୍ଡି। ସେମାନେ ବରାତ ଆସିଥିଲେ ଆର୍ ମୋର୍ ସ୍ୱାମୀକି ଆର୍ ମୋର୍ ତିନିଟା ଦୁଇଟା ପୁଅକୁ ଚକୁ ଭୁସି ଦେଇଛନ୍। ଚକୁ ଛୁରୀ ଧରିକରି ଆସିଥିଲେ ଆର୍ ଇନ ଟିକେ ଟିକେ କିଛି ନି ହେଇ ଆର୍ ତାକର ଚକୁ ମାନେ ଭରାଲେ ଆର୍ ଭୁସି ଦେଲେ। ଆରୁ ସେମାନେ ଯାଇଛନ୍ ଇଟା ରାୟପୁରକେ ଯାଇଛନ୍, ବଲାଙ୍ଗୀର ନେଇଥିଲେ ନି ହେଲା ରାୟପୁର ନେଇଛନ୍। ହଁ, ଆସିଥିଲେ, ଏବେ ଆସ ଏଫଆଇଆର ଗୋଟେ ଲିଖିଦେବ ବୋଲଛନ୍।
ବରଯାତ୍ରୀମାନଙ୍କ ଭିତରୁ ଦୁଇ ଜଣଙ୍କୁ ତୁରେକେଲା ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣା ଘଟିବା ପରେ ବର ଶିଶୁପାଳ ହୋଇ ଘରକୁ ଫେରିଯାଇଛି। ବଲାଙ୍ଗୀର ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।